ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ଗାଧୁଆ ପାଧୁଆ ସରିଲା, ସକାଳୁ ବହୁତ ସାରା କାମ କରିସାରିଲୁ। ଆଉ ଲକି ଆମର ଠିଆ ହେଇଛି ଏଇଠି। ଏଇ ଲକି ଠିଆ ହେଇଛି। ଲକି କାଇଁ? ଲକି ଲକି। ନାହିଁ ସବୁ।
ନାହିଁ ନାଡ଼। କେମିତି ଛଣା ହଉଛି? ପିଆଜ ପକେଇକି କରାହଉଛି।
କୋଉଟା?
ଏଇ ଯୋଉ ଛାଣିଅ, କର୍ଣ୍ଣଫ୍ଲାୱାର ପଡ଼ିବ, ପିଆଜ ପଡ଼ିବ ନା?
ଦେଖନ୍ତୁ, ମୋ ଝିଅ କାଠ ସଂଗ୍ରହ କରୁଛି ଚିକେନ ଖାଇବ ବୋଲି। କୁକୁଡ଼ାକୁ ଦାନା ଦଉଛନ୍ତି। ଚୁଲି ଷ୍ଟାର୍ଟିଂ ଚାଲିଛି ଆମର। ଚିକେନ ଦଳା ଚାଲିଛି, ଚିକେନ ପକୋଡ଼ା ହେବ। ମୋ ଝିଅ ବସିଛି, ତା ମାମୁଁ ଦଳୁଛି। ବର୍ତ୍ତମାନ ଚୁଲି ଅଣ୍ଡା ଦେଖ ବର୍ତ୍ତମାନ। ହଁ, ଅଣ୍ଡା ଦେଖେଇଲି ପରା। ହଁ, ଚୁଲି ବର୍ତ୍ତମାନ ଆମର। ଆଉ କ'ଣ ପଡ଼ିବ? ଓଟା ଖାଲି ପକା ହବ? ଆଉ ତାହେଲେ ତାକୁ ଛାଡ଼ିଲି, ତାକୁ ଟିକେ କରିଦେବ କେମିତି କ'ଣ ଅଟା ପକେଇକି କହିବନି। ବର୍ତ୍ତମାନ ଆମର ଚିକେନ ପକୋଡ଼ା ପାକଚକ ହେଇଯାଇଛି, ରେଡ଼ି। କରେଇ ବସିଛି, ମୋ ଝିଅ ବସିଛି ଜଗିକି ବିଲେଇ ଖାଇଦେବ ବୋଲି।
ଏଇଥିରେ ଲୁଣ ପକା।
ଖାଇଦେବେ ମସ୍ତ ମସ୍ତ ନା, ଖାଲି ଚିକେନ ପକୋଡ଼ା ହେଇଛି ଖାଲି।
ଲୁଣ ଟିକେ ଅଧିକ ହେଇଗଲା କିରେ?
ଲୁଣ ଲାଗୁଛି।
ଟିକେ ଚଳୁଛି ଆଉ।
କଣ ପକେଇଦେଲୁ ଲୁଣ? କାଇଁ ତମକୁ ଲାଗୁଥିବ କହିଲ? ଲୁଣଟା କ'ଣ ଫେଟି ହେଲା, ମିଶିଲା କି ସାଙ୍ଗେ ସାଙ୍ଗେ?
ହଁ।
ଲୁଣଟା ମିଶିନି ନା। କୋଉଠି ଟିକେ ଯଦି ଟିକେ ରହିଯାଇଥିବ ପକଡ଼।
ଏଇ ଦେଖନ୍ତୁ, ମୋ ଝିଅ ଦୋଲି ଖେଳୁଛି। ଦୋଲି, ଏ ମା, ଦୋଲି।
ଦଲି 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 ଦଲି।